ପ୍ରଥମ ଥର 6 ଲକ୍ଷ ଟଙ୍କାର ଚୋରି ଯାଇଥିଲା, ଦ୍ୱିତୀୟ ଥର ଲକ୍ଷେ 30, ଏଥରକ ଲକ୍ଷେ ଟଙ୍କା ଉର୍ଦ୍ଧ୍ୱ ଚୋରି ହେଇଯାଇଛି। ବୀରକିଶୋର ସାହୁ। ମୋର ନାଲକୋ ଟାଉନସିପ୍ରେ ମା ଶାରଳା ଇଲେକ୍ଟ୍ରିକାଲ ଦୋକାନ ଅଛି। ଗତ 17 ତାରିଖ ରାତି ପ୍ରାୟ 11:30ରେ ଗୋଟେ ଦୁର୍ବୃତ୍ତ ଦୋକାନ ଭିତରେ ପଶିଥିଲା। ମୋର ପାଖ ଦୋକାନୀ ଜଣେ ଶୋଇଥିଲେ। ସେମାନେ ମୋତେ ଫୋନ୍ କରି ଜଣେଇବାରୁ ମୁଁ ଓ ମୋ ପୁଅ ଦୋକାନକୁ ଆସିଲୁ ଏବଂ ମୋର ପାଖ ବନ୍ଧୁମାନଙ୍କୁ ଫୋନ୍ ଦ୍ୱାରା ଜଣେଇଲି, ସେମାନେ ମଧ୍ୟ ଆସିଲେ। ଆମେ ଦୋକାନ ଭିତରେ ସେ ଦୁର୍ବୃତ୍ତ ଜଣେ ଥିଲେ, ଆଉ ଦୁଇ ଜଣ, ଦୁଇ ତିନି ଜଣ ପଳେଇଲେ। ଆମେ ତାକୁ ସେ ଯେଉଁପଟେ ଆସିଥିଲା ସେଇପଟେ ବାହାରିକିରି ଦୋକାନ ଆଗପଟେ ଡେଇଁକିରି ଦୌଡ଼ି ପଳେଇଲା। ଆମେ ତାକୁ ପିଛା କରି ଟାଉନସିପ୍ ଥାନା ପାଇଁ ଆଗକୁ ଟିକେ ତାକୁ କାବୁ କରି ଥାନାବାଲାକୁ ଧରାଇଲୁ। ଥାନା ପାଖରୁ ପ୍ରାୟ 200 ମିଟର ଦୂର ହେବ। ମୋ ଦୋକାନରୁ ପ୍ରାୟ ବାରମ୍ବାର ଚୋରି ଯାଉଛି, ପ୍ରାୟ ତିନିଥର ଚୋରି ଗଲାଣି। ଏପର୍ଯ୍ୟନ୍ତ ମୁଁ କିଛି ରିକଭରି ପାଇପାରି ନାହିଁ। ପ୍ରଥମ ଥର 6 ଲକ୍ଷ ଟଙ୍କାର ଚୋରି ଯାଇଥିଲା, ଦ୍ୱିତୀୟ ଥର ଲକ୍ଷେ 30, ଏଥରକ ଲକ୍ଷେ ଟଙ୍କା ଉର୍ଦ୍ଧ୍ୱ ଚୋରି ହେଇଯାଇଛି। ତିନିଟାକ ଏଫଆଇଆର୍ ଦିଆହେଇଛି। ପୋଲିସ ଏପର୍ଯ୍ୟନ୍ତ କୌଣସି ଟଙ୍କାଟାକର ଜିନିଷ ମୁଁ ରିକଭରି ପାଇପାରିଲି ନାହିଁ। କ'ଣ କହିବୁ? ଆମ ଥାନା ପାଖରେ ହେଇକିରି ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହା ପାଇଁ ବାରମ୍ବାର ଚୋରି ଯାଉଛି, ତା ପାଇଁ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।